ବାহ।
ପାଉଡରଟା ମିଠା ଲାଗୁଛି।
ହଁ, ମିଠା ପାଉଡ଼ରଟା ତ।
ମିଠା ଲାଗୁଛି, ଭଲ ଲାଗୁଛି।
ମୁଁ ଏଇ ଏଲିଟ୍ର ଯେଉଁ ପାଉଡ଼ର ଗୁଡ଼ା ଆସୁଛି, ସେ ଭଲ ପଡ଼ୁଛି। ହଗୁରା, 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 ଏ ହଗୁରା, ଏ ହଗୁରା, ହଗୁରା କେମିତି ଅନେଇଛି ଦେଖିବୁ। ଷ୍ଟାଚୁ ହେଇଯାଇଛି।
देखिए, अभी कुछ भी कहना मुश्किल है। उनकी सर्जरी करनी पड़ेगी, लेकिन क्या होगा? काफी ब्लड लॉस होने की वजह से पहले उन्हें ब्लड चढ़ाकर स्टेबलाइज करना होगा।
ଫ୍ରିଜ୍ ଭିତରେ ପଶିଯାଇଥା ଫୋନ୍ଟା ଫ୍ରିଜ୍।
ये है कि उनका ब्लड ग्रुप रेयर है, it's AB negative, और इस ब्लड ग्रुप का ब्लड हमारे ब्लड बैंक में अवेलेबल नहीं है।
ଆରେ, ଗୋଟେ ସେଉ ଥିଲା।
କ'ଣ ତା ଭିତରେ ଅଛି ଦେଖିବା। ଫ୍ରିଜରେ କ'ଣ ସବୁ ଆଇଟମ୍ ରଖିଛ? ଫ୍ରିଜରେ କ'ଣ ଆଇଟମ୍ ସବୁ ରଖିଛ? ଖାଇବା ପାଇଁ ଆଇଟମ୍ କ'ଣ ଅଛି?
देखिए, अभी कुछ कह नहीं सकते। ब्लड लॉस काफी होने की वजह से उनकी बॉडी ट्रीटमेंट को रिस्पॉन्ड नहीं कर रही है और उनकी स्किन पर काफी गहरी चोट आई है, इसलिए अभी कुछ कहना मुश्किल है।
ତ ହାଏ ସମସ୍ତଙ୍କୁ ମୋର ସାଇରାମ। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରି। ଆଜି ମୁଁ ରୋଷେଇ ଘର ଆରମ୍ଭ କରିଛି। ଆଉ ସକାଳର ସବୁ କାମ ସବୁ ସରିଲାଣି। ଆଉ ଉପରୁ ଯାଇକିରି ସବୁ ମୋ ଲୁଗାପଟା ସବୁ ନେଇକି ଆସିଲି। ଖରା ଏତେ ଜୋର ହେଉଛି ଯେ ସବୁ ଶୁଖିଗଲାଣି। ଆଉ ହେଉଛି ଆଜି ସବୁ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ ଦେଖେଇବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆଉ ସକାଳେ ମର୍ଣ୍ଣିଂ ସବୁ ସରିଲାଣି। ଆଉ ବୋତଲ ଗୁଡ଼ା ସବୁ ଧୁଆ ଧୁଇ କରି ରଖିଛି, ପାଣି ଭର୍ତ୍ତି କରିବି। ଆଉ ଏଇଟା ହେଉଛି ମୋର ମୋବାଇଲ ଷ୍ଟାଣ୍ଡ। ଏଇଟା ମୋ ମୋବାଇଲ ଷ୍ଟାଣ୍ଡ ବନେଇଛି। ଏଇଟାକୁ ଆଇଡ଼ିଆ ଥିଲେ ତ ସବୁ କାମ ଆସିଯିବ। କାହିଁ ଅଯଥାରେ ଆଉ ଗୋଟେ ମୋବାଇଲ ଷ୍ଟାଣ୍ଡକୁ ଗୋଟେ ଆଣିବି, ଅଯଥାରେ ପଇସା ଖର୍ଚ୍ଚ ହେବ। ସେଥିପାଇଁ ଏଇଟା ମୋର ମୋବାଇଲ ଷ୍ଟାଣ୍ଡ। ଏଇଥିରେ ମୁଁ ରଖିକି ସବୁ ଅନ୍ୟଙ୍କର ଯାହାର ଯାହାର ମୋତେ ୟୁଟ୍ୟୁବ୍ ପସନ୍ଦ, ମୁଁ ତାଙ୍କର ସବୁ ଭିଡ଼ିଓ ଦେଖେ। ଆଉ ଆଜି ଚାଲନ୍ତୁ କରିବା, ଆଜି ଭାତ କରିବା, ତାପରେ ଡାଲି ଆଉ ପୋଟଳ ଆଳୁ ଭଜା କରିବା। ଆଉ ହେଉଛି ଏଇଟା ହେଉଛି ସନ୍ତୁଳା ହେବ, ଏଇଟା ପୋଇ ପଡ଼ିକି ହେବ। ଆଉ ହେଉଛି ପୋଇ ତ ଏଇଟା ହେଉଛି ପୋଇ। ମୁଁ ପୁଣି ବୁଝିକି ଆଇଲି। ମୁଁ ଟିକେ ସବୁ ଜିନିଷ ଟିକେ କନଫ୍ୟୁଜ୍ ହେଇଯାଏ, ସେ ବୁଝିକିରି ଆସିଲି। ଆଉ ହେଉଛି ଆଜି ପୋଇ କଥା, କାହିଁକିନା କାଲି ଗୁରୁବାର ତ ଖାଇବାନି। ତାପରେ ପୁଣି ଶୁକ୍ରବାର ହେଉଛି, ପୁଣି ଅଷ୍ଟମୀ ପଡ଼ିଯିବ, ମାଆଙ୍କର ଅଷ୍ଟମୀ, ସେଥିପାଇଁ ସିଏ ଖାଇପାରିବେନି। ଆଉ ସେଥିପାଇଁକା ଆଜି କରିଦେବା। ଆଜି ବୁଧବାର ଅଛି, ବାସ୍ ସେତିକି। ଆଉ ବୁଧବାର ଜାଣିଛୁ ଆଜି ଆଇଁଷ ବାର, କିନ୍ତୁ ଆମର ଆଇଁଷ ହେବନି, କାହିଁକିନା ସିଏ ତାଙ୍କର ଗଲେଣି କୁଆଡ଼େ କ'ଣ କାମରେ। ଆଉ ସିଏ ଆସିଲା ପରେ ଯଦି କହିବେ, ଯଦି ଇଭିନିଂରେ ଯଦି ମାନେ ନାଇଟ୍ରେ ଯଦି କରିବା ପାଇଁ କ'ଣ ଯଦି ଆଇଁଷ ଫାଇଁଷ, ତାହେଲେ କ'ଣ ହେବ, ନହେଲେ ନାହିଁ ପ୍ଲେନ୍ ଆମର। ଦେଖ, ଏ ଲୋକ ଅବିକା ଖାଉଛନ୍ତି। କେତେଟା ବାଜିଛି? 5ଟା 15। ଅବିକା ଖାଉଛନ୍ତି। ଆକୁ ବି ଦେଖ, ଇଏ ବି ଖାଇନଥିଲା, ଇଏ ଅନେଇକି ରହିଥିଲା ତାଙ୍କ ପାଇଁକା। ମାନେ କେଉଁ ମାନେ ଦିଗରେ ସୂର୍ଯ୍ୟ ଯେ ଉଦୟ ହେଇଛନ୍ତି, ମୁଁ କିଛି ବୁଝିପାରୁନି। ରାଗୁଥିବା ଲୋକ ଆଜି ରାଗିବା ଇଏରେ ଖାଉଛି ବସିକିରି। ଦେଖ, କହିଲାଠୁ ଯାଇକି ରାଗୁଛି ସେପଟେ। ସିଏ ବି ଖାଉଛନ୍ତି, ସିଏ ଅବିକା ଖାଉଛି। କହିଲାଠୁ ସିଆଡ଼କୁ ରାଗିକି ଯାଇକି ଏ ହେଉଛି।